ପାଣିପାଗ ବିଭାଗର ବଡ଼ ରିପୋର୍ଟ। ରାଜ୍ୟର 12 ସହରର ତାପମାତ୍ରା 10 ଡିଗ୍ରୀରୁ କମ୍। ଆହୁରି 2 ଦିନ ଥରିବେ ରାଜ୍ୟବାସୀ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ପାଣିପାଗ ବିଭାଗର ରିପୋର୍ଟ ଏବଂ କେଉଁ ସବୁ ଜିଲ୍ଲାକୁ ରହିଛି ଅଧିକ ଶୀତ ପାଇଁ ଅରେଞ୍ଜ ଏବଂ ୟେଲୋ ୱାର୍ଣ୍ଣିଂ ଜାରି। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ସାରା ଓଡ଼ିଶାରେ ଏବେ ଶୀତର ଲହରୀ ଦେଖିବାକୁ ମିଳିଛି। ଶୀତରେ ଥରୁଛି ଓଡ଼ିଶା। ରାଜ୍ୟର 12ଟି ସହରରେ ତାପମାତ୍ରା 10 ଡିଗ୍ରୀ ତଳେ ରହିଥିବା ରେକର୍ଡ କରାଯାଇଛି। ଏହିପରି ଥଣ୍ଡା ଆହୁରି 2 ଦିନ ପର୍ଯ୍ୟନ୍ତ ଜାରି ରହିବ ବୋଲି ସୂଚନା ରହିଛି। ଫୁଲବାଣୀରେ ସବୁଠୁ କମ୍ 4 ଡିଗ୍ରୀ ସେଲସିୟସ ରାତ୍ରି ତାପମାତ୍ରା ରେକର୍ଡ କରାଯାଇଛି। ଏହା ହେଉଛି ରାଜ୍ୟର ଏବେ ସବୁଠାରୁ ଅଧିକ ଥଣ୍ଡା ସହର। ସେହିଭଳି ଭାବେ ଦାରିଙ୍ଗବାଡ଼ିରେ 5 ଡିଗ୍ରୀ ରହିଛି, ଅନୁଗୁଳରେ 5.6 ଡିଗ୍ରୀ, କୋରାପୁଟରେ 7 ଡିଗ୍ରୀ, ସୁନ୍ଦରଗଡ଼ରେ 6 ଡିଗ୍ରୀ, ଝାରସୁଗୁଡ଼ାରେ 7.9 ଡିଗ୍ରୀ, ଭବାନୀପାଟଣାରେ 8 ଡିଗ୍ରୀ, କେନ୍ଦୁଝରରେ 8.8 ଡିଗ୍ରୀ, ବୌଦ୍ଧରେ 9 ଡିଗ୍ରୀ, ବାରିପଦାରେ 9 ଡିଗ୍ରୀ, ବଲାଙ୍ଗୀରରେ 9.2 ଡିଗ୍ରୀ, ସୋନପୁରରେ 9.4 ଡିଗ୍ରୀ ସେଲସିୟସ ରାତି ତାପମାତ୍ରା ରେକର୍ଡ କରାଯାଇଛି। ଅନ୍ୟପଟେ ଟ୍ୱିନ୍ ସିଟି ଭୁବନେଶ୍ୱରରେ 12.4 ଡିଗ୍ରୀ ରାତି ତାପମାତ୍ରା ରେକର୍ଡ ହୋଇଥିବା ବେଳେ କଟକରେ 11 ଡିଗ୍ରୀ ରେକର୍ଡ କରାଯାଇଛି। ତେବେ ପୂର୍ବରୁ ଫୁଲବାଣୀ ଓ ଦାରିଙ୍ଗବାଡ଼ିରେ ତୁଷାରପାତ ହୋଇଥିବା ଖବର ପ୍ରକାଶ ପାଇଥିଲା। ମାତ୍ର ଡ୍ୟୁଟି ଅଫିସର ମଦନ ମୋହନଙ୍କ କହିବା ଅନୁଯାୟୀ ଏହା ତୁଷାରପାତ ନୁହେଁ, କାକରପାତ, ଯାହାକୁ ଗ୍ରାଉଣ୍ଡ ଫ୍ରଷ୍ଟ କୁହାଯାଇଛି। ତେବେ ତାପମାତ୍ରା 0 ଡିଗ୍ରୀ ହେଲେ ଯାଇ ତୁଷାରପାତ ହୋଇଥାଏ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ରାଜ୍ୟରେ 12 ସହରର ତାପମାତ୍ରା 10 ଡିଗ୍ରୀରୁ କମ୍। ଆହୁରି 2 ଦିନ ଧରି ଥରିବେ ରାଜ୍ୟବାସୀ। ତେବେ ଏହା ଥିଲା ପାଣିପାଗକୁ ନେଇ ବର୍ତ୍ତମାନର ରିପୋର୍ଟ ବା ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ରିପୋର୍ଟ ବା ଆଗାମୀ ଅପଡେଟ୍, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ଆପଣଙ୍କ ଅଞ୍ଚଳରେ କେତେ ଡିଗ୍ରୀ ରହିଛି ତାପମାତ୍ରା, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।